ସବସ୍କ୍ରାଇବର ହେଇଯାଇଛି ମାନେ ପୁରା ଶିବାଜୀ ମହାରାଜଙ୍କ ଭଳିଆ ପୁରା ତିଆରି କରାଯାଇଛି। ଭୁବନେଶ୍ୱର ଆପଣ ଜାଣିଥିବେ, ଭୁବନେଶ୍ୱର ଯେତେବେଳେ ଯେଉଁ ମାନେ ଇଏ ହୁଏ, ଭୁବନେଶ୍ୱରରେ ଯେତେବେଳେ ସକାଳୁ ସକାଳୁ ଶୁଣିବେ ମୁଁ ସଫେଇ ବାଲା। ଆଜି ଆପଣମାନଙ୍କୁ ପୁରା ଦେଖିବୁ ଟୁଙ୍ଗୁରୁ ଭୋଳର ହେୟାର କଟ୍। ପୁରା ଟୁଙ୍ଗୁରୁ ଭୋଳ ହେଇଗଲେ ପୁରା। ନେକ୍ସଟ ଭିଡ଼ିଓରେ ଆସିବ। ସେଇଠି ଗୋଟେ ଯେଉଁ ପାହାଡ଼ ଦେଖାହେଉଛି, ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ସେଠି ଗୋଟେ ମନ୍ଦିର ଅଛି ଆଉ ଗୋଟେ ଟାୱାର ଅଛି। ସେଇଠି ଯିବି ବୋଲି କମ୍ପାନୀ ଗଲାବେଳେ ସେଇ ବାଟ ଦେଇକି ଯାଏ। ତ ସେଇଠି ନେକ୍ସଟ ଭିଡ଼ିଓଟା ସେଇଟା ଆସିବ, ସେ ତାରି ଉପରେ। ସବୁବେଳେ ମୁଁ ଚାହୁଁଥିଲି କି କେମିତି ଟୁଙ୍ଗୁରୁ ଭୋଳର ଚୁଟି କଟା କେମିତି, ମାନେ ଟୁଙ୍ଗୁରୁ ଭୋଳ ଚୁଟି କଟା କେମିତି। ମୁଁ ତାର ସବୁବେଳେ ଫ୍ୟାନ୍। ଯେବେଠୁ ମାନେ ଟୁଙ୍ଗୁରୁ ଭୋଳ ପାଖାପାଖି ଯେଉଁ ଯେବେଠୁ ଭାଇରାଲ ହେଇଥିଲା, ମୁଁ ସବୁବେଳେ ଚାହୁଁଥିଲି କେମିତି ତାରି ଭଳିଆ ଚୁଟି କାଟିବି। ମୁଁ ସବୁବେଳେ ସର୍ଚ୍ଚ କରେ ଟୁଙ୍ଗୁରୁ ଭୋଳ ହେୟାର କଟ୍, ଟୁଙ୍ଗୁରୁ ଭୋଳ କରି କରି। ଆଜି ଆପଣମାନଙ୍କୁ ପୁରା ଦେଖିବୁ ଟୁଙ୍ଗୁରୁ ଭୋଳର ହେୟାର କଟ୍ ସହିତ ବି। ଆଜି ହେଉଛି ଶନିବାର। ଶନିବାର ମାନେ ମୁଁ କମ୍ପାନୀରୁ ଆସିଲି। ବର୍ତ୍ତମାନ ଆସିଲା ପରେ ଯେହେତୁ କାଲି ରବିବାର, ରବିବାର ଟାଇମ୍ ମିଳେ ନା, ତାପରେ ସୋମବାର ଏମିତି ପଳେଇବ। ରବିବାରଟା କାଲି ସଫାସଫି ଜାଣିଥିବ, ପ୍ୟାଣ୍ଟ ସାର୍ଟ ମାନେ ରବିବାର କମ୍ପାନୀ ଯେଉଁମାନେ ପଦାରେ ରହିଛ ତ ମୁଁ ସବୁବେଳେ କହିସାରିଛି, ମାନେ ଟାଇମ୍ ମିଳେ ନା। ଆଉ ଭାବୁଛି ଆଜି ମେନ୍ କଥା ହେଉଛି ଶନିବାର ସବୁବେଳେ ସମୟ ମିଳେ। ମେନ୍ କଥା ସେଲୁନ୍ ଫାଙ୍କା ଥାଏ, ଆପଣଙ୍କ ଇଚ୍ଛା ଅନୁସାରେ ଚୁଟି କାଟିପାରିବ। ଚାଲନ୍ତୁ ଯିବା, ମୁଁ କେଉଁଠି ଆସିଲେ ମହାରାଷ୍ଟ୍ର ଯେଉଁ ଆସିଲିନି 8 ମାସ ଭିତରେ ମୁଁ କେଉଁଠି କାଟେ କ'ଣ ନାହିଁ, ମୁଁ ଚାଲନ୍ତୁ ସେଠି ଯାଇକି ଦେଖିବା। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ମୁଁ ଆସିକି ଚୁଟି କାଟେ। ଆଉ ଏଇଠି ମନେ ରଖୁଛି, ମୁଁ ଏଇଠି ଆସିକି ବ୍ୟାକ୍ ପେନ୍ ଟ୍ରିଟମେଣ୍ଟ କରୁଥିଲି। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଶୁରୁ କରିବା। ବର୍ତ୍ତମାନ ମୋ ଦାଢ଼ି ପୁରା ଟୁଙ୍ଗୁରୁ ଭୋଳ ଭଳିଆ ହେଇଯିବ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମାନେ ଯେଉଁଠି ମୁଁ କାଟେ। ମୁଁ କହୁଥିଲି ମହାରାଷ୍ଟ୍ର ଆସିବା ବେଳେ ମାନେ ଯେଉଁଠି ମୁଁ ଆଜି ପର୍ଯ୍ୟନ୍ତ କାଟୁଥିଲି, ତାଙ୍କୁ ମୁଁ ଦେଖେଇବି ସେ ଭାଇଙ୍କ କତିରୁ। ମାନେ ବହୁତ ମାନେ ମିଳାପି ଲୋକ, ମାନେ ସେମାନେ ମାନେ ଓଡ଼ିଶା ବିଷୟରେ ଜାଣିଛନ୍ତି, କାହିଁକିନା ତାଙ୍କ କତିରେ ଆମ ଓଡ଼ିଶା ଲୋକ ଆସି କାମ କରୁଥିଲେ ତାଙ୍କ ପାଖରେ। ଆଉ ମୁଁ ଦେଖେଇବି ତାଙ୍କୁ। ଆଉ ଦେଖିବା ଆଜି ଟୁଙ୍ଗୁରୁ ଭୋଳ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି କହିବେ। ଇଏ ହେଉଛନ୍ତି ସେଇ ଭାଇ ଯିଏକି ମୁଁ ଆସିକି ଚୁଟି କାଟେ। ଥୋଡ଼ା ହାଇ ବୋଲ ଦୋ ଭାଇ।
A few moments later.
ପୁରା ଟୁଙ୍ଗୁରୁ ଭୋଳ ହେଇଗଲେ ପୁରା। ଏବେ ଟୁଙ୍ଗୁରୁ ଭୋଳ କରିବ ଖେଳ। ଭାଇ, ଲୁକ୍ଟା କେମିତି କ'ଣ ହେଇଛି ନିହାତି କମେଣ୍ଟରେ କହିବେ। ଆଉ ଏଇଟା ଗୋଟେ ମନ ହେଲା, ଗୋଟେ ଖୁସି ହେଲା, ଇଏ ଗୋଟେ ଲୁକ୍। ଆଉ ଏଠି ଗୋଟେ କ୍ରସ୍ ଟଣା ହେଇଛି, ଏପଟରେ ବି ଗୋଟେ। ଆଉ ବାକି ତ ଦାଢ଼ି ରହିଛି, ଦାଢ଼ିକି ଛାଡ଼ିକି ରହିହେବନି। ବରଂ ଚୁଟି ପଳଉ କିଛି ନାହିଁ, ଦାଢ଼ି is very important in my life. English ଖରାପ ହେଉଥିଲେ ଟିକେ ସୁଧାର ନେବ, ଆପଣ ସୁଧାର ନେବେ। ଓ ଭାଇ, 2000 ସବସ୍କ୍ରାଇବର, ମାନେ 2000 ଫ୍ୟାମିଲି ମେମ୍ବରରେ ମୁଁ ମାନେ ବର୍ତ୍ତମାନ ଯୋଡ଼ି ହେଇଗଲି। ମାନେ ବହୁତ ଦିନର ଚେଷ୍ଟା, ବହୁତ ଦିନ କେମିତି 2000 ହବ, 2000 ହବ, 2K ହବ, 2K ହବ, 2K ହବ। ଫାଇନାଲି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ 2K subscriber complete ହେଇଯାଇଛି। ମାନେ ଗୋଟେ ମୋତେ ଶୁଣ ଗୋଟେ ଖୁସି ଲାଗୁଛି କ'ଣ, 2000 ଫ୍ୟାମିଲି ମେମ୍ବର ମୋ ପାଖରେ ଅଛି। ଯାହା ବି ହଉ, ଖଟା ମିଠା ଲେମ୍ବୁ ଆଚାର କରିକି ମୁଁ ଯେଉଁ ଭିଡ଼ିଓ ପକାଉଛି, ଲାଇକ୍ ସେୟାର କମେଣ୍ଟ କରୁଛ, ଯେତିକି ବି ଆସୁ ମୋ ପାଇଁ ବହୁତ ବହୁତ ବଢ଼ିଆ କଥା। ମେନ୍ କଥା ଆପଣ ତ ଜାଣିଥିବେ, ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ନୂଆ କଟିଂ ଚାଲିଛି, ଶିବାଜୀ ମହାରାଜଙ୍କର ଭଳିଆ ପୁରା ହେଭି କଟିଂ ହେଇଛି ଟୁଙ୍ଗୁରୁ ଭୋଳ। କାହିଁକିନା ମୁଁ ଟୁଙ୍ଗୁରୁ ଭୋଳର ବହୁତ ବଡ଼ ଫ୍ୟାନ୍ ଆଜ୍ଞା। ତାର ଯେଉଁ ଆସିଥିଲା ଆଲବମ, ମାନେ ଦେଖୁନା, ତାର ସେ ଯେଉଁ ଅଟୋ ଚଲେଇକି ଆଲବମ ତାର ଆସିଲା, ତାର ଇଏ କରୁଛି, ମୁଁ କହିଲି ନାଇଁ, ତାରି ଭଳିଆ ନହେଲେ ଏ ଆଲବମ୍ ଫାଲବମ୍ ମାନେ ମୋର ଭାରି ଡ୍ରିମ୍ ଅଛି ଆଲବମ୍ ଫାଲବମ୍ କରିବା ପାଇଁ କି ଗୋଟେ। ଦେଖିଲି ତାରି ଭଳିଆ ନ କଲେ ହେବନି, ତାରି ଭଳିଆ ଫାଇନାଲି ମୁଁ କରିଦେଇଛି। ଶିରିଡ଼ି ବାବାଙ୍କ ପାଖାପାଖି ଏଇଠୁ ମୋର 100 କିଲୋମିଟର ପାଖାପାଖି ହେବ, ମାନେ ଯାଇକି ଆପଣଙ୍କୁ ଆସିହେବ। ମାନେ ଆପଣ ଯେମିତି ମୋ ଯାଜପୁରରୁ ଯେମିତି କଟକ, ମାନେ କଟକ ଭୁବନେଶ୍ୱର ତ ଆଉ ତ ଅଧିକ ରହୁଛି ଭୁବନେଶ୍ୱର, ତ ମୁଁ ଯାଇକି ବି ଆରାମସେ ଆସିହେବ। କିନ୍ତୁ ମୁଁ ସବୁବେଳେ ଭାବୁଛି ଶନିବାର ରବିବାର ଯିବି, ଶନିବାର ରବିବାର ଯିବି, ମାନେ ପୁଣି ଶନିବାର ରବିବାର ହେଲା ବେଳକୁ ଭୁଲି ଯାଉଛି। ମାନେ ଗୋଟେ କୁହନ୍ତି ନା, ଲାଇଫ୍ରେ କେତେବେଳେ ଜୀବନ ଅଛି, ଆଜି ଅଛି, କାଲି କେତେବେଳେ ମରିଯିବ। ମାନେ ସତ କଥା, ମାନେ ସବୁ ଯେଉଁ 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 ଜାଗାକୁ ଯାଉ ସବୁ ବୁଲିଦେବା କଥା, ମାନେ ଲାଇଫ୍ଟାକୁ ଏନ୍ଜୟ କରିବା କଥା। ଆଉ ଭାବୁଛି କେବେ ମାନେ କେବେ ଡୋରି ଲାଗିବ ସାଇବାବାଙ୍କୁ ଟିକେ ଯାଇକି ଦର୍ଶନ କରିବା। ଆଉ କାଲି ମାନେ ବହୁତ ଡେରି ହେଇଗଲା, ମାନେ 3ଟାରେ ଆସି କମ୍ପାନୀରୁ ଆସିକି ମୋବାଇଲ ଚଲଉ ଚଲଉ 3ଟାରେ ଶୋଇଲି। ତ ବର୍ତ୍ତମାନ ଯାଉଛି ମାନେ ଦେଖିବା, ମାନେ ରୋଷେଇ କଲିନି ଟୋଟାଲ ଆଜି, ଆଉ ଯାଉଛି ଦେଖିବା ବିରିୟାନୀ ଖାଇ।
इमारत, खाजगी आस्थापना किंवा
ଆଉ ଇଏ ହେଉଛି ସେଇ ସଫେଇ ଗାଡ଼ି ବାଲା। ଆମ ଭୁବନେଶ୍ୱର ଆପଣ ଜାଣିଥିବେ, ଭୁବନେଶ୍ୱର ଯେତେବେଳେ ଯେଉଁ ମାନେ ଇଏ ହୁଏ ଭୁବନେଶ୍ୱରରେ ଯେତେବେଳେ ସକାଳୁ ସକାଳୁ ଶୁଣିବେ, ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ମାନେ ସେ ସଙ୍ଗ ମାନେ ଏମିତି ଗୋଟେ ଗୀତ, ମାନେ ଏତେ ମୋତେ ବହୁତ ବଢ଼ିଆ ଲାଗେ। ମାନେ ସକାଳୁ ସକାଳୁ ମାନେ ଆପଣ ଶୋଇଥିବେ, ମାନେ ଏତେ ମାଇଣ୍ଡ ଫ୍ରେଶ୍, ଗୋଟେ ଆଲାରାମ ଟାଇପ୍ର ବାଜିବ ଆଉ ସେ ଗୀତ ମାନେ ବହୁତ ବଢ଼ିଆ ଲାଗେ। ସବୁ ଗୀତ ଠାରୁ ମାନେ ସେଇ ଭୁବନେଶ୍ୱର ଯେଉଁ ଗୀତଟା ବାଜେ ବହୁତ। ଏଠି ଦେଖ କେତେ ହୋଟେଲ ଅଛି। ମାନେ ଜିନିଷ ହେଉଛି କ'ଣ ନା, ଆମ ଓଡ଼ିଶା ଭଳିଆ ମାନେ ମିଳିବନି କେଉଁଠି ବି। ମାନେ କିଛି ଗୋଟେ ଆପଣ ଖାଇବାକୁ ଇଚ୍ଛା ହେବ, ମାନେ ଭାତଟେ, ଅଣ୍ଡାଟେ, ଏଗୁଡ଼ା ସବୁ କିଛି ହେବନି। ଏଗୁଡ଼ା ଦେଖନ୍ତୁ, ବହୁତ ହୋଟେଲ ଅଛି। ଆଚ୍ଛା, ପିସ୍ ଦେନା। ତାଙ୍କୁ କହିଲି, ମୁଁ କହିଲି, ବାଳା ଯଦି ଟେଷ୍ଟ ନ ଲାଗିଲା, ମାନେ ଆଣିକି ତମ ମାନେ ଖପାଡ଼ି ଦେବି। ଆକ୍ଚୁଆଲି ମୁଁ ପାର୍ସଲ ଗୋଟେ ନେଇକି ଆଇଲି, ଗୋଟେ ନୂଆ ଖୋଲିଥିଲା। ମୁଁ ଏଇଥିପାଇଁ ସବୁ ଜାଗାରୁ ମାନେ ଟେଷ୍ଟ କରିକି, ମାନେ ଯେକୌଣସି ଜାଗାରେ ମୁଁ ପ୍ରଥମେ ଆଗେ ଟେଷ୍ଟ କରେ, ତାପରେ ଯାଇକି ଆଉ ଥରେ ଯାଏ। ଆଉ ମାନେ କ'ଣ ନା, ଆମ ଓଡ଼ିଶାରେ ଯେମିତି ପ୍ରତି କେଉଁ କୋଣ ଅନୁକୋଣ ଢାବା କତିରେ ପଳେଇବ, ମାଛ, ଚିକେନ, ଅଣ୍ଡା, ଆପଣଙ୍କ ଇଚ୍ଛା ଅନୁସାରେ ସାଧା, କେଉଁଠି ଛତୁ ତରକାରୀ ସବୁ କିଛି ମିଳିପାରିବ। ଏଠି ମାନେ ବିଶ୍ୱାସ କର, ଯେଉଁଠିକି ଯିବ କେବଳ ମାନେ ବଡ଼ ବଡ଼ ହୋଟେଲ, କେବଳ ସେଠି ଯାଇକି ସବୁ ରକମର ପୁଣି ଟଙ୍କା ଯିବ ଯଦି ଟଙ୍କା 250 300 ଟଙ୍କା ଉପରକୁ ଖାଇବ। ଆଉ ଯେଉଁଠି ଢାବା ଯେଉଁଠି ବି ଦେଖ, 90% ଢାବାରେ ସବୁ କେବଳ ବିରିୟାନୀ, ଚାଇନିସ୍ ଆଇଟମ୍ ତାଙ୍କର କରୁଥିବେ। ଖାଉଛି ଦେଖ, ମାନେ ଦେଇଛି କିଛି ନାହିଁ, ମାନେ ଖାଲି ମାନେ ଚାଉଳ, ମାନେ ଯେମିତି କ'ଣ କହିବି, ଖାଲି ପିସ୍ ତିନି ପିସ୍ ଅଛି। ଆଉ ଇଏ ଝୋଳ ମାନେ ସୁଧୁ ପାଣି ଟାଇପ୍ର। ମାନେ ଏଇଟା ହେଉଛି 100 ଟଙ୍କା। ମାନେ ଆଉ ଆଙ୍କର ମାନେ ଆଉ କୌଣସି ଓକାତ ନାହିଁ, ମାନେ ଭଲ ଷ୍ଟାଇଲରେ କରିବା ପାଇଁ କିଛି ନାହିଁ। ତାକୁ ଖାଇବା ଅପେକ୍ଷା ମୁଁ ଯଦି ମାନେ ଆଣିକି 50 ଟଙ୍କାରେ ଚିକେନ କଷିକି ନିଜେ ଖାଇଥାନ୍ତି, ମାନେ କେତେ ଶାନ୍ତି ରହିଥାନ୍ତି। କ'ଣ ସେ ଗୋଟେ ପିସ୍ ତ ଛାଡ଼, ଯାହା ହେଲା ହେଲା, ସେ ଚାଉଳ ଗୁଡ଼ାକ ଖୋଲିନି ଟୋଟାଲ। ହଁ, ମାନେ ଚାଉଳ ଖୋଲିନି, ତା ସହିତ କ'ଣ ମାନେ ପିଆଜ କାଟିକି ଦେଇ ଦେଇଛନ୍ତି। ମାନେ ଏତିକି ଏତିକି ହେଉଛି 100 ଟଙ୍କା। କୁହନ୍ତି ନା, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ପୁଅର ବାହା ହେଉଛି। ମାନେ ଆଜି ପାଗଟା ଏମିତି ଦେଖା ହେଉଛି, ଆପଣ ଦେଖିପାରୁଥିବେ ନ୍ୟାଚୁରାଲ। ଏଇଠି ଆଗରୁ ଆମେ ଖେଳୁଥିଲୁ। ଆଉ ଏଇପଟରେ ଗୋଟେ ଅଛି ପାହାଡ଼ ଉପରେ ମନ୍ଦିର ଅଛି, ସେ ଜାଗାକୁ ଯିବି ବୋଲି ମୁଁ ଯାଇପାରୁନି। ଆଉ ଦେଖନ୍ତୁ, ନ୍ୟାଚୁରାଲଟା ମାନେ ଅଲଗା ପ୍ରକାର, ପୁରା ଅଗଲା ପ୍ରକାର ଲାଗୁଛି। ତ ଏମିତି ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ସ୍ୱାର୍ଥ ଅନୁସାରେ ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି, ଆପଣଙ୍କ ସହିତ ସମ୍ପର୍କ ଗଢ଼ନ୍ତି। ଆଉ ଯେତେବେଳେ ତାଙ୍କ ସ୍ୱାର୍ଥ ସରିଯାଏ ନା, ସେତେବେଳେ ଆପଣଙ୍କୁ ଗୋଇଠା ମାରିକି ବିଦା କରିଦିଅନ୍ତି। ଆଉ ଏମିତି ଏଇଟା ଯଦି ରିଅଲ୍ ଲାଇଫ୍ରେ ଏମିତି ହୁଏ, ମାନେ ଆପଣଙ୍କ ସହିତ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ଏମିତି ହେଇଛି। ଆଉ ଯେଉଁଟାକି ପୁରା ନିରାଟ ସତ କଥା, ତାଙ୍କ ସ୍ୱାର୍ଥ ଯେତେବେଳେ ସରିଯାଏ ସେତେବେଳେ ଆପଣଙ୍କୁ ଧୀରେ ଧୀରେ ଆଭଏଡ଼ କରିବାକୁ ଲାଗନ୍ତି। ଭିଡ଼ିଓ ଶେଷ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଫାଇନାଲି ଆସିକି ପହଞ୍ଚି ଯାଇଛି, ଯେଉଁଟାକି ପିଙ୍କି ଦେଇ ଅର୍ଡ଼ର କରିଥିଲେ। ତ ସେ ଓଡ଼ିଶାରେ ଅର୍ଡ଼ର କରିଛନ୍ତି, ମହାରାଷ୍ଟ୍ର ଆସିକି ପହଞ୍ଚିଛି। ତ ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ବି ମୁଁ ମହାରାଷ୍ଟ୍ର ରହୁଛି। ତ ଏଇ ଜିନିଷଟା ଆସିକି ପହଞ୍ଚି। ତ ମୋ ତରଫରୁ ସମସ୍ତଙ୍କୁ, ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁ ଭଉଣୀମାନେ, ତ ସମସ୍ତଙ୍କୁ ମୋ ଆପଣଙ୍କର ଗୋଟେ ସାନ ଭାଇ ହିସାବରେ ଆପଣଙ୍କୁ କ'ଣ ଗୋଟେ ଖୁସି। ଆଉ ତ ଚାଲନ୍ତୁ ଏଇଟା ଖୋଲିବା। ଆଉ ତ ମୁଁ ତ କମ୍ପାନୀ ଯାଇଥିଲି, ଆସିଲା ପରେ ତ ଦେଖିବା କ'ଣ କ'ଣ ଅଛି ଆ ଭିତରେ। ତ ଏଇଟା ଖୋଲୁଛି, ଗୋଟେ ଅଛି ତା ଭିତରେ ଗୋଟେ ବ୍ରଦର୍ସର ଗୋଟେ ଚାବି ରିଙ୍ଗ ତା ସହିତ ଅଛି, ବ୍ରଦର୍ସର ଚାବି ରିଙ୍ଗ, ତା ସହିତ ଗୋଟେ ଚାଉଳ, ଆଉ ଏଇ ତ ଏଇ ରାକ୍ଷୀ, ତା ସହିତ ଗୋଟେ ସିନ୍ଦୁର ଅଛି। ଏଇଟା ଅର୍ଡ଼ର ହେଇଥିଲା। ତ ଚାଲନ୍ତୁ ଡେରି କରିବାନି, ପିନ୍ଧିଦେବା। ତ ପିଙ୍କି ଦେଇ ମେସେଜ୍ କରିଛନ୍ତି ଯେ ରାକ୍ଷୀ ପିନ୍ଧିଲୁ କି ନାହିଁ। ଆକ୍ଚୁଆଲି କମ୍ପାନୀ ଯାଇକି ଆସିଲା ପରେ ଆଉ ମାନେ ଟାଇମ୍ ନଥିଲା। ତ ନିଜେ ନିଜେ ପିନ୍ଧିଦେବା, ନିଜେ ନିଜେ ଚାଉଳ ପକାଇଦେବା। ତ ଚାଲନ୍ତୁ। ହେଇଗଲା। ଆଉ ଚାଉଳ ଖୋଲିଦେବା, ଚାଉଳ ଖୋଲିଦେବା। ହେଇ ପଡ଼ିଗଲା ଚାଉଳ। ଆଉ ସିନ୍ଦୁର ଟିକେ ମାରିଦେବା। ବା ବା ବା, ପୁରା ଅଗଲା ପ୍ରକାର। ତ ଭିଡ଼ିଓକୁ ଏଇଠୁ ଶେଷ କରିବା ଆଉ ଏଇ ଚାବିରଙ୍କୁ ଅଣ୍ଟାରେ ଖୋସିବା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଜାଣିଛି ଏଇ କଥା ମୁଁ ବୋକି ବୋକିକି ସେ ଜିନିଷ ହୁଏ ନା। ତ ଯେହେତୁ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ତ ତେଣୁ ଏଇଟା ମୋର ଗୋଟେ କର୍ତ୍ତବ୍ୟ ରହୁଛି ଆପଣଙ୍କୁ ଜଣାଇଦେବା। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖା ହେବ ନୂଆ ଭିଡ଼ିଓରେ। Bye bye.